क्या कहना।
ଓମ୍ ଶାନ୍ତି। 16 ଡିସେମ୍ବର 23ର ମଧୁର ମହାବାକ୍ୟ। ମିଠେ ବଚ୍ଚେ, ତୁମମାନଙ୍କୁ ଅବିନାଶୀ ଡାକ୍ତରଙ୍କ ନିକଟରେ କିଛି ବି ଲୁଚାଇବାର ନାହିଁ। ଯଦି କୌଣସି ଅବଜ୍ଞା ହୋଇଯାଇଛି, ତେବେ କ୍ଷମା ମାଗିନିଅ, ନଚେତ୍ ବୋଝ ଚଢ଼ି ଚାଲିବ ଏବଂ ତୁମେ ନିନ୍ଦୁକ ହୋଇଯିବ। ପ୍ରଶ୍ନ, ସଚ୍ଚା ରୋଜଗାରର ଆଧାର କ'ଣ ଏବଂ ଉନ୍ନତିରେ ବିଘ୍ନ କାହିଁକି ପଡ଼ିଥାଏ? ଉତ୍ତର, ସଚ୍ଚା ରୋଜଗାରର ଆଧାର ହେଉଛି ପାଠପଢ଼ା। ଯଦି ଠିକ୍ ଭାବରେ ପାଠ ନ ପଢ଼ିବ, ତେବେ ସଚ୍ଚା ରୋଜଗାର କରିପାରିବ ନାହିଁ। ଉନ୍ନତିରେ ବିଘ୍ନ ମଧ୍ୟ ସେତେବେଳେ ପଡ଼ିଥାଏ, ଯେତେବେଳେ ତୁମର ସଙ୍ଗ ଠିକ୍ ନଥିବ। କଥାରେ କୁହାଯାଏ, କୁସଙ୍ଗ ଉଦ୍ଧାର କରେ, ଖରାପ ସଙ୍ଗ ବୁଡ଼ାଇ ଦିଏ। ଯଦି ଖରାପ ସଙ୍ଗ କରିବ, ତେବେ ପାଠ ପଢ଼ିପାରିବ ନାହିଁ, ଫେଲ୍ ହୋଇଯିବ। ଏବେ ସଙ୍ଗ ହିଁ ଜଣେ ଅନ୍ୟ ଜଣଙ୍କୁ ରସାତଳଗାମୀ କରିଦିଏ। ସେଥିପାଇଁ ସଙ୍ଗ ଦୋଷରୁ ତୁମ ସନ୍ତାନମାନଙ୍କୁ ବହୁତ ସାବଧାନ ହୋଇ ରହିବାକୁ ହେବ। ଗୀତ, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ପିଲାମାନେ ବେହଦର ପିତାଙ୍କର ମହିମା କରୁଛନ୍ତି। ଏହା ହେଉଛି ଭକ୍ତି ମାର୍ଗର ମହିମା। ତୁମେ ସୁପୁତ୍ର ସନ୍ତାନମାନେ ଏବେ ବାବାଙ୍କ ସମ୍ମୁଖରେ ବସି ତାଙ୍କର ମହିମା କରୁଛ। ତୁମେମାନେ ଜାଣୁଛ ଯେ ବେହଦର ପିତା ଆସି ଆମକୁ ବେହଦର ଜ୍ଞାନ ଦେଇ ସ୍ୱର୍ଗର ମାଲିକ କରୁଛନ୍ତି, କାହିଁକି ନା ଜ୍ଞାନର ସାଗର ସେ ହିଁ ଅଟନ୍ତି। ଈଶ୍ୱରଙ୍କ ପାଖରେ ହିଁ ଜ୍ଞାନ ରହିଛି। ସେହି ଜ୍ଞାନକୁ ଈଶ୍ୱରୀୟ ଜ୍ଞାନ କୁହାଯାଏ। ପରମପିତା ପରମାତ୍ମା ଆସି ଜ୍ଞାନ ଦେଉଛନ୍ତି ପିଲାମାନଙ୍କୁ। ଯେମିତି ତୁମ ମମାଙ୍କର ନାମ ଜ୍ଞାନର ଦେବୀ ରଖାଯାଇଛି, ଯେହେତୁ ଜ୍ଞାନର ଦେବୀ ଜଗଦମ୍ବାଙ୍କର ତୁମେମାନେ ସନ୍ତାନ ଅଟ, ତେଣୁ ତୁମ ଭିତରେ ମଧ୍ୟ ଜ୍ଞାନ ନିଶ୍ଚିନ୍ତ ଥିବ। ତେବେ ଜ୍ଞାନର ଦେବୀ ସରସ୍ୱତୀଙ୍କୁ ଈଶ୍ୱର ହିଁ ଜ୍ଞାନ ଦେଉଛନ୍ତି, କିନ୍ତୁ କାହା ମାଧ୍ୟମରେ ଦେଉଛନ୍ତି, ଏହା ବହୁତ ବୁଝିବାର କଥା। ଦୁନିଆର ଲୋକମାନେ ଜାଣିନାହାନ୍ତି ଯେ ଜଗଦମ୍ବା କିଏ। ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଜଗଦମ୍ବା ନିଶ୍ଚିନ୍ତ ଜଣେ ହିଁ ହୋଇଥିବେ, କିନ୍ତୁ ତାଙ୍କର ବହୁତ ନାମ ରଖିଦେଇଛନ୍ତି। ମନୁଷ୍ୟମାନେ ତ ଏ କଥା ମଧ୍ୟ ଜାଣିନାହାନ୍ତି ଯେ ଏହି ପ୍ରଜାପିତା ବ୍ରହ୍ମାଙ୍କର ମୁଖବଂଶୀ କନ୍ୟା ହେଉଛନ୍ତି ସରସ୍ୱତୀ। ତାଙ୍କୁ ଜ୍ଞାନ ତ ଈଶ୍ୱର ପିତା ହିଁ ଦେଉଛନ୍ତି। ସୃଷ୍ଟି ଚକ୍ର କିପରି ଘୁରୁଛି, ଏହି ଜ୍ଞାନ ଈଶ୍ୱର ପିତା ହିଁ ଦେଉଛନ୍ତି। ଏଠାରେ ପିତା ହିଁ ସନ୍ତାନମାନଙ୍କୁ ଜ୍ଞାନ ଦେଉଛନ୍ତି। ତେବେ ସରସ୍ୱତୀଙ୍କୁ ଜ୍ଞାନ କିପରି ମିଳିଲା? ନିଶ୍ଚିନ୍ତ ଭାବରେ ସିଏ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଅଟନ୍ତି ଏବଂ ପରମପିତା ପରମାତ୍ମା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ଏହି ଜ୍ଞାନ ବ୍ରହ୍ମାଙ୍କ ମୁଖ ଦ୍ୱାରା ସରସ୍ୱତୀଙ୍କୁ ଦେଇଥିବେ। ସେହି ଜ୍ଞାନ ପୁଣି ଅନ୍ୟମାନଙ୍କୁ ମଧ୍ୟ ଦେଇଥିବେ। ଯଦି ଭଗବାନ ପାଠ ପଢ଼ାଉଛନ୍ତି, ତେବେ ନିଶ୍ଚିନ୍ତ ଭଗବାନଙ୍କର ସନ୍ତାନମାନେ ମଧ୍ୟ ମାଷ୍ଟର ଭଗବାନ ହେଲେ ନା। ସେଥିପାଇଁ ନାମ ରଖାଯାଇଛି ଜ୍ଞାନର ଦେବୀ। ପିଲାମାନେ ତ ଏକଥା ଜାଣିଛନ୍ତି ଯେ ଆମେମାନେ ଏବଂ ଆମର ମମା ଜ୍ଞାନ ସାଗରଙ୍କ ଠାରୁ ଜ୍ଞାନ ନେଉଛୁ, ଯାହାଙ୍କୁ ଗୀତାର ଭଗବାନ କୁହାଯାଉଛି। ଭଗବାନ ତ ଜଣେ ହିଁ ଅଟନ୍ତି। କୌଣସି ମନୁଷ୍ୟ କିମ୍ବା ଦେବତା କେବେ ହେଲେ ଭଗବାନ ହୋଇପାରିବେ ନାହିଁ। ତେବେ ଜଗଦମ୍ବା କେଉଁ ଜ୍ଞାନର ଦେବୀ ଅଟନ୍ତି? ରାଜଯୋଗର। ଏହି ସହଜ ରାଜଯୋଗର ଜ୍ଞାନ ଦ୍ୱାରା ଜ୍ଞାନର ଦେବୀ ସରସ୍ୱତୀ ହିଁ ଧନର ଦେବୀ ଲକ୍ଷ୍ମୀ ହେଉଛନ୍ତି। ଯେହେତୁ ଜ୍ଞାନର ଦେବୀଙ୍କର ମହିମା ହେଉଛି, ତେବେ ନିଶ୍ଚିନ୍ତ ତାଙ୍କର ସନ୍ତାନମାନଙ୍କର ମଧ୍ୟ ମହିମା ହେଉଥିବ।
ସମସ୍ତଙ୍କୁ ପ୍ରଜାପିତାଙ୍କର ସନ୍ତାନ କୁହାଯିବ, କିନ୍ତୁ ମମ୍ମାଙ୍କର ସନ୍ତାନ କୁହାଯିବ ନାହିଁ। ଏମାନେ ହେଲେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ କମଳରୁ ଜନ୍ମ ନେଇଥିବା ସନ୍ତାନ। ତୁମେ ସବୁ ଈଶ୍ୱରୀୟ ସନ୍ତାନମାନେ ନିଶ୍ଚୟ କରିଛ। ଈଶ୍ୱର ପିତା କହୁଛନ୍ତି, ମୁଁ ପିଲାମାନଙ୍କ ସମ୍ମୁଖକୁ ହିଁ ଆସୁଛି, ସେହିମାନେ ହିଁ ମୋତେ ଜାଣିଛନ୍ତି। ଜଗଦମ୍ବା ହେଉଛନ୍ତି ଜ୍ଞାନର ଦେବୀ। ଏହା ହେଉଛି ସହଜ ରାଜଯୋଗର ଜ୍ଞାନ, ଶାସ୍ତ୍ରର ଜ୍ଞାନ ନୁହେଁ। ଈଶ୍ୱର ହିଁ ୟାଙ୍କୁ ଅର୍ଥାତ୍ ଜଗଦମ୍ବାକୁ ଜ୍ଞାନ ଦେଲେ ଏବଂ ଇଏ ଜ୍ଞାନର ଦେବୀ ହୋଇଗଲେ। ତେବେ ଜଗଦମ୍ବା ତ ସମସ୍ତଙ୍କର ମାତା ଅଟନ୍ତି। ପୁଣି ପରବର୍ତ୍ତୀ ଜନ୍ମରେ ଇଏ ଧନର ଦେବୀ ଲକ୍ଷ୍ମୀ ହେଉଛନ୍ତି, ଯାହାଙ୍କୁ ମନୁଷ୍ୟମାନେ ଧନର ଭିକ୍ଷା ମାଗୁଛନ୍ତି। ତେବେ ଏଥିରୁ ପ୍ରମାଣିତ ହେଲା ଯେ ବାବାଙ୍କଠାରୁ ଜଗଦମ୍ବାକୁ ରାଜଯୋଗର ବର୍ଷା ମିଳୁଛି, ତାଙ୍କୁ ହିଁ ଜ୍ଞାନର ଦେବୀ କୁହାଯାଉଛି। ତେବେ ଜ୍ଞାନକୁ ଆୟପନ୍ଥାର ଆଧାର କୁହାଯାଏ। ଏହା ହେଉଛି ସତ୍ୟ ରୋଜଗାର, ଯାହାକି ସତ୍ୟ ବାବାଙ୍କ ଦ୍ୱାରା ମିଳୁଛି। ତୁମେମାନେ ବର୍ତ୍ତମାନ ପୁରୁଷାର୍ଥର କ୍ରମ ଅନୁସାରେ ସଚ୍ଚା ରୋଜଗାର କରୁଛ। ଯଦି କେହି ପାଠ ପଢ଼ୁନଥିବେ, ତେବେ ତାଙ୍କର ସଚ୍ଚା ରୋଜଗାର ହୋଇପାରିବ ନାହିଁ। ଯଦି ସଙ୍ଗ ଠିକ୍ ନଥିବ, ତେବେ ପାଠ ପଢ଼ିପାରିବେ ନାହିଁ, ଉନ୍ନତି ହୋଇପାରିବ ନାହିଁ। ସତ୍ସଙ୍ଗ ଉଦ୍ଧାର କରେ, ଖରାପ ସଙ୍ଗ ବୁଡ଼ାଇ ଦିଏ। ଯଦି ସଙ୍ଗ ଖରାପ ଥିବ, ପାଠ ପଢ଼ୁନଥିବ, ତେବେ ଫେଲ୍ ହୋଇ ପଛରେ ବସି ରହିବେ। ଶିକ୍ଷକ ତ ଜାଣିଛନ୍ତି ଏହାର କାରଣ କ'ଣ, କିନ୍ତୁ ପିତା ଏକଥା ଜାଣିନାହାନ୍ତି। ହଁ, ପିତାଙ୍କୁ ତ ଏତିକି ଜଣାଥିବ ଯେ କମ୍ ପାଠ ପଢ଼ିଛି, ନିଶ୍ଚିନ୍ତ ଖରାପ ସଙ୍ଗ କରିଛି। ଧରିନିଅ ପରସ୍ପର ପ୍ରତି ପ୍ରେମ ହୋଇଯାଇ ଉଭୟ ପାଠ ପଢ଼ୁନାହାନ୍ତି, ତେବେ ନିଶ୍ଚିନ୍ତ ପରସ୍ପରକୁ ରସାତଳକୁ ନେଇଯିବ। ବାବା ଜାଣିଛନ୍ତି ଇଏ ପଢ଼ୁନାହାନ୍ତି, ଏହାଙ୍କୁ ଅଲଗା କରିଦେବା ଦରକାର। ପାଠ ପଢ଼ା ବିନା ମନୁଷ୍ୟକୁ ଅଜ୍ଞାନୀ କୁହାଯାଏ। ଯଦି ପଢ଼ୁଛନ୍ତି, ତେବେ ତାଙ୍କୁ ବୁଦ୍ଧିମାନ କୁହାଯିବ। ଯଦି ଭଗବାନଙ୍କର ମତରେ ଚାଲିବ ନାହିଁ, ତେବେ କୁପୁତ୍ର ସନ୍ତାନ କୁହାଯିବ। କିନ୍ତୁ ସେମାନେ ଏହାର ଅର୍ଥକୁ ଜାଣିନାହାନ୍ତି। ତୁମେମାନେ ଜାଣିଛ, ଯଦି କେହି ପଢ଼ୁନାହାନ୍ତି, ତେବେ ସିଏ ପତିତକୁ ପତିତ ହିଁ ରହିଯିବେ, ଫେଲ୍ ହୋଇ ଛାଡ଼ି ପଳାଇଯିବେ। ବାବା କହୁଛନ୍ତି, ହେ ରାବଣ, ତୁ ମୋର ପିଲାମାନଙ୍କୁ ମଧ୍ୟ ଗ୍ରାସ କରିଦେଉଛୁ। କେତେ ଶକ୍ତିଶାଳୀ ପିଲାମାନେ ରାବଣ ମତରେ ଚାଲୁଛନ୍ତି, ଶ୍ରୀମତରେ ଚାଲୁନାହାନ୍ତି। ତେଣୁ ନିଜକୁ ନିଜେ ପ୍ରତିଜ୍ଞା କରିବା ଉଚିତ ଯେ ମୁଁ ପ୍ରତିପାଦରେ ବାବାଙ୍କର ମତରେ ଚାଲିବି। ଯିଏ ଶ୍ରୀମତରେ ଚାଲୁନାହାନ୍ତି, ତାଙ୍କୁ ଆସୁରୀ ମତବାଲା କୁହାଯିବ। ବାବା ମଧ୍ୟ ବୁଝିଯାଆନ୍ତି ଯେ ଇଏ ଉଚ୍ଚ ପଦ ପାଇପାରିବ ନାହିଁ। କାହାକୁ ଯଦି ବୁଝାଇ ପାରିବ ନାହିଁ, ତେବେ ତାକୁ ରାବଣର ବଶୀଭୂତ ବୋଲି କୁହାଯିବ। ତାଙ୍କର ବାବାଙ୍କ ସହିତ ସେତିକି ଯୋଗ ନାହିଁ, ଯାହାଦ୍ୱାରା ବୁଦ୍ଧି ଶୁଦ୍ଧ ହୋଇଯିବ। ତେଣୁ ବୁଦ୍ଧିର ଯୋଗ ମଧ୍ୟ ରହିବା ଦରକାର। ଈଶ୍ୱରୀୟ ସନ୍ତାନମାନଙ୍କର ଚାଲିଚଳନ ବହୁତ ରାଜକୀୟ ହେବା ଦରକାର। ଜନ୍ମ ନେବା ମାତ୍ରେ ହିଁ କେହି ବୁଦ୍ଧିମାନ ରାଜା ହୋଇଯିବ ନାହିଁ। ଏହି କାରଣରୁ ବାବା କହୁଛନ୍ତି, ଶ୍ରୀମତରେ ଚାଲି ପାଞ୍ଚ ବିକାର ରୂପୀ ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା କହୁଛନ୍ତି, ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି, ସେମାନେ ଆସୁରୀ ମତରେ ଅଛନ୍ତି। ପୁଣି ସେମାନଙ୍କ ଭିତରୁ କେହି କେହି 5% ଶ୍ରୀମତରେ ଚାଲୁଛନ୍ତି, ଆଉ କେହି କେହି 10%। ତାହାର ମଧ୍ୟ ହିସାବ ରହିଛି। ଜଗଦମ୍ବା ତ ଜଣେ ହିଁ ଅଟନ୍ତି। ଜଗଦମ୍ବା ହେଉଛନ୍ତି ବ୍ରହ୍ମାଙ୍କର ମୁଖବଂଶୀ କନ୍ୟା ସରସ୍ୱତୀ। ଏହା ହେଉଛି ତାଙ୍କର ପୁରା ନାମ। ସରସ୍ୱତୀଙ୍କୁ ହିଁ ବୀଣା ଦେଉଛନ୍ତି। ଇଏ ହେଉଛନ୍ତି ଜ୍ଞାନର ଦେବୀ। ନିଶ୍ଚୟ ୟାଙ୍କ ମଧ୍ୟ ସନ୍ତାନ ଥିବେ ଏବଂ ସେମାନଙ୍କ ହାତରେ ମଧ୍ୟ ବୀଣା ଥିବା ଦରକାର। ଦେଖ, କଳ୍ପବୃକ୍ଷର ମୂଳରେ ଏହି ସରସ୍ୱତୀ ବସିଛନ୍ତି, ରାଜଯୋଗ ଶିଖୁଛନ୍ତି।
ପୁଣି ଇଏ ଯାଇ ସତ୍ୟଯୁଗରେ ଧନର ଦେବୀ ଲକ୍ଷ୍ମୀ ହେଉଛନ୍ତି। ଏଥିରେ ସ୍ୱାସ୍ଥ୍ୟ, ସମ୍ପତ୍ତି, ସୁଖ ସବୁ ଯାଉଛି। ଏସବୁ ତ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ସ୍ୱର୍ଗର ରଚୟିତା ଈଶ୍ୱର ପିତା ସେ ହିଁ ଅଟନ୍ତି। ଏବେ ଦେଖ, ମମା ମଧ୍ୟ ସେବା କରୁଛନ୍ତି। ଧରିନିଅ ଯଦି କେହି ମମାଙ୍କୁ ନିମନ୍ତ୍ରଣ ଦେଉଛନ୍ତି, ତେବେ ତାଙ୍କୁ ପ୍ରଥମେ ମମାଙ୍କର ଜୀବନ କାହାଣୀ ବିଷୟରେ ଜଣାଥିବା ଦରକାର। ପ୍ରଥମେ ଏହି ଜ୍ଞାନ ଥିବା ଦରକାର ଯେ ଇଏ କିଏ। ଦୁନିଆ ତ ୟାଙ୍କୁ ଜାଣିନାହିଁ। ସେମାନେ କହୁଛନ୍ତି କୃଷ୍ଣଙ୍କୁ ଗାଳି ମିଳିଥିଲା, କିନ୍ତୁ ଏହା ତ ହୋଇପାରିବ ନାହିଁ, ଅସମ୍ଭବ କଥା। ସବୁଠାରୁ ଅଧିକ ଗାଳି ଖାଉଛନ୍ତି ଶିବ ବାବା, ଦ୍ୱିତୀୟ ନମ୍ବରରେ ଗାଳି ଖାଉଛନ୍ତି ବ୍ରହ୍ମା। ତେବେ କୃଷ୍ଣ ଏବଂ ବ୍ରହ୍ମା ତ ଅଲଗା ଅଲଗା ଅଟନ୍ତି, କିନ୍ତୁ କୃଷ୍ଣଙ୍କୁ ତ ଗାଳି ଦେଇପାରିବେ ନାହିଁ। ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ଜ୍ଞାନର ଦେବୀ ସରସ୍ୱତୀ ଭବିଷ୍ୟତରେ ରାଧା ହେଉଛନ୍ତି, ପୁଣି ସ୍ୱୟଂବର ପରେ ଧନର ଦେବୀ ଲକ୍ଷ୍ମୀ ହେଉଛନ୍ତି। ସେଥିରେ ସ୍ୱାସ୍ଥ୍ୟ, ସମ୍ପତ୍ତି, ସୁଖ ସବୁ ଆସିଯାଉଛି। ତୁମମାନଙ୍କ ଭିତରେ ଅନ୍ୟମାନଙ୍କୁ ବୁଝାଇବାର ବହୁତ ନିଶା ରହିବା ଉଚିତ। ତେବେ ମମ୍ମା କିଏ ଏକଥା ବୁଝାଇବାକୁ ପଡ଼ିବ ନା। ଇଏ ହେଉଛନ୍ତି ସରସ୍ୱତୀ, ବ୍ରହ୍ମାଙ୍କର ମୁଖବଂଶୀ କନ୍ୟା। ଭାରତବାସୀ ତ କିଛି ବି ଜାଣିନାହାନ୍ତି, ଏମାନଙ୍କ ଭିତରେ ଜ୍ଞାନ ହିଁ ନାହିଁ, କିନ୍ତୁ ଅନ୍ଧଶ୍ରଦ୍ଧା ବହୁତ ରହିଛି। ତେବେ ଅନ୍ଧବିଶ୍ୱାସ ଭିତରେ ଭାରତବାସୀମାନେ ବୁଡ଼ି ରହିଛନ୍ତି। ପୂଜା କାହାର କରୁଛନ୍ତି ଏହା ମଧ୍ୟ ଜାଣିନାହାନ୍ତି। ଖ୍ରୀଷ୍ଟିଆନମାନେ ନିଜର ଧର୍ମସ୍ଥାପକ ଖ୍ରୀଷ୍ଟଙ୍କୁ ମାନୁଛନ୍ତି। ଶିଖମାନେ ଜାଣିଛନ୍ତି ଯେ ଗୁରୁ ନାନକ ହିଁ ଶିଖ ଧର୍ମ ସ୍ଥାପନା କରିଥିଲେ। ସେମାନେ ନିଜର ଧର୍ମ ସ୍ଥାପକମାନଙ୍କୁ ଭଲ ଭାବରେ ଜାଣିଛନ୍ତି। କେବଳ ଭାରତବାସୀ ହିନ୍ଦୁମାନେ ହିଁ ଜାଣିନାହାନ୍ତି, କେବଳ ଅନ୍ଧବିଶ୍ୱାସରେ ପୂଜା କରି ଚାଲିଛନ୍ତି। କିନ୍ତୁ ତାଙ୍କର ଜୀବନ କାହାଣୀ ବିଷୟରେ କିଛି ବି ଜାଣିନାହାନ୍ତି। ତେବେ କଳ୍ପର ଆୟୁଷକୁ ବଡ଼ କରିଦେବା ଦ୍ୱାରା କିଛି ବି ବୁଝି ପାରୁନାହାନ୍ତି। ଇସଲାମୀ, ବୌଦ୍ଧି ପ୍ରଭୃତି ପରେ ଆସିଛନ୍ତି। ଏମାନଙ୍କ ପୂର୍ବରୁ ନିଶ୍ଚିନ୍ତ ଏହି ଦେବୀ ଦେବତାମାନେ ଥିବେ। ଏମାନଙ୍କର ମଧ୍ୟ ଏତିକି ସମୟ ହୋଇଥିବ। ତେବେ ଏତେ ସବୁ ଧର୍ମଗୁଡ଼ିକ ଯଦି ଆଧା କଳ୍ପ ଲାଗୁଛି, ତେବେ ଏହି ଗୋଟିଏ ଧର୍ମକୁ ମଧ୍ୟ ଅଧା କଳ୍ପ ହେବାକୁ ପଡ଼ିବ। ଲକ୍ଷ ଲକ୍ଷ ବର୍ଷ ତ କୁହାଯାଇପାରିବ ନାହିଁ। ତୁମେମାନେ ଜଗଦମ୍ବାଙ୍କର ମନ୍ଦିରକୁ ଯାଇ ବୁଝାଇ ପାରିବ ଯେ ଏହି ଜ୍ଞାନର ଦେବୀଙ୍କୁ ଜ୍ଞାନ କିଏ ଦେଇଛନ୍ତି। ଏମିତି ତ କୁହାଯାଇପାରିବ ନାହିଁ ଯେ କୃଷ୍ଣ ଜଗଦମ୍ବାକୁ ଜ୍ଞାନ ଦେଇଛନ୍ତି। କିନ୍ତୁ ଏହି କଥା ମଧ୍ୟ ସେଇମାନେ ବୁଝାଇ ପାରିବେ ଯେଉଁମାନଙ୍କର ବୁଝାଇବାର ଅଭ୍ୟାସ ଥିବ। କାହାର କାହାର ତ ଦେହ ଅଭିମାନ ବହୁତ ରହିଛି। କେହି ନା କେହି ମିତ୍ର ସମ୍ବନ୍ଧୀ ଆଦି ମନେ ପଡ଼ୁଛନ୍ତି। ବାବା କହୁଛନ୍ତି, ଯଦି ଅନ୍ୟ କାହାର ସ୍ମୃତି ରହିବ ତେବେ ମୋର ସ୍ମୃତି ଭୁଲିଯିବ। ତୁମେମାନେ ଗାୟନ କରୁଛ ଯେ ଅନ୍ୟ ସଙ୍ଗ ତୁଟାଇ ଜଣକ ସହିତ ଯୋଡ଼ିବୁ। ସିଏ ତ ଏଠାରେ ଅଛନ୍ତି। ବାବା, ମୁଁ ଆପଣଙ୍କର ଅଟେ, ଆପଣଙ୍କ ମତରେ ହିଁ ମୁଁ ଚାଲିବି। ଏମିତି କୌଣସି କର୍ମ କରିବି ନାହିଁ ଯାହାଫଳରେ ଆପଣଙ୍କର ନାମ ବଦନାମୀ ହେବ। ତେବେ ବହୁତ ପିଲା ଏମିତି କର୍ମ କରୁଛନ୍ତି ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେଉଛି। ଠିକ୍ ଭାବରେ ନ ବୁଝିବା ପର୍ଯ୍ୟନ୍ତ ଗାଳି ଦେଇ ଚାଲିଛନ୍ତି। ନାମ ବିଖ୍ୟାତ ହେଉଛି ନା, ଅହୋ ପ୍ରଭୁ ତୋର ଲୀଳା ବୋଲି ଜ୍ଞାନ ହୋଇଛି ନା। କିନ୍ତୁ ଏହା କେବଳ ପିଲାମାନେ ହିଁ ବୁଝିପାରିବେ, ଅନ୍ୟ କେହି ଜାଣିପାରିବେ ନାହିଁ। ବାବା କହୁଛନ୍ତି, ପିଲାମାନେ, ମୁଁ ତ ତୁମର ନିଷ୍କାମ ସେବା କରୁଛି, ଅପକାରୀମାନଙ୍କ ଉପରେ ମଧ୍ୟ ଉପକାର କରୁଛି, ଭାରତକୁ ହିଁ ସୁନାର ଚଢ଼େଇ କରୁଛି। ମୁଁ ସମସ୍ତଙ୍କ ଉପରେ ଉପକାର କରୁଛି, କିନ୍ତୁ ମନୁଷ୍ୟମାନେ ମୋତେ ସର୍ବବ୍ୟାପୀ କହି ବହୁତ ଗାଳି ଦେଉଛନ୍ତି। ମୁଁ ତ ତୁମ ପିଲାମାନଙ୍କୁ ଜ୍ଞାନ ଦେଉଛି। ତେବେ ଏହି ଜ୍ଞାନ ଯଜ୍ଞରେ ଆସୁରୀ ସମ୍ପ୍ରଦାୟର ବିଘ୍ନ ବହୁତ ପଡ଼ୁଛି। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ ଯେଉଁ ପିଲାମାନେ ଭଲ ଭାବରେ ବୁଝି ନାହାନ୍ତି, ସେମାନଙ୍କ କାରଣରୁ ହିଁ ଯଜ୍ଞରେ ବିଘ୍ନ ପଡ଼ୁଛି, ନିନ୍ଦା କରାଉଛନ୍ତି। କେତେକ ପିଲା ତ ବହୁତ ଭଲ ସେବା କରୁଛନ୍ତି, ପୁଣି ଆଉ କେତେକ ପିଲା ଅପସେବା ମଧ୍ୟ କରୁଛନ୍ତି। ଗୋଟିଏ ପଟେ ସ୍ଥାପନାର କାର୍ଯ୍ୟ କରୁଛନ୍ତି, ପୁଣି ଅନ୍ୟପଟେ କେହି ବିନାଶର କାର୍ଯ୍ୟ କରୁଛନ୍ତି। କାହିଁକି ନା ସେମାନଙ୍କ ଭିତରେ ଜ୍ଞାନ ନାହିଁ। ବର୍ତ୍ତମାନ ଏହି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନା ହେଉଛି। ଯେଉଁମାନେ ଭଲ ଭାବରେ ବୁଝି ନାହାନ୍ତି, ସେମାନଙ୍କୁ ବୁଝାଇବାକୁ ହେବ। ଦୟା ତ ଲାଗୁଛି ନା? ବାବାଙ୍କର ହୋଇ ଯଦି ସମ୍ପତ୍ତି ନ ନେଲା, ତେବେ ସିଏ କେଉଁ କାମର ହେଲା? ଯେହେତୁ ବାବା ମିଳିଛନ୍ତି, ତେଣୁ ପୁରା ପୁରୁଷାର୍ଥ କରି ସମ୍ପତ୍ତି ନେବା ଉଚିତ, ଶ୍ରୀମତରେ ଚାଲିବା ଉଚିତ। ଏମିତି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ବାବାଙ୍କର ଗ୍ଲାନି ହେବ। ବାବା ଜାଣିଛନ୍ତି କାମ, କ୍ରୋଧ ଇତ୍ୟାଦି ମହାଶତ୍ରୁ ଅଟନ୍ତି। ଏମାନେ ତୁମର ନାକ କାନ ଧରି ନେଉଛନ୍ତି, ଅର୍ଥାତ୍ ହନ୍ତସନ୍ତ କରୁଛନ୍ତି। ଏହା ତ ହେବ, ଏଥିରୁ ମୁକ୍ତ ହେବାକୁ ପଡ଼ିବ। କେହି କେହି ତ ନାମ ରୂପର ଆକର୍ଷଣରେ ଆକର୍ଷିତ ହୋଇଯାଉଛନ୍ତି। ତେବେ ସବୁ ସନ୍ତାନ ତ ଏକାପରି ହୋଇପାରିବେ ନାହିଁ। ପୁଣି ବାବା ସାବଧାନ କରୁଛନ୍ତି, ପିଲାମାନେ ଖବରଦାର ରୁହ। ଏପରି ଅକର୍ତ୍ତବ୍ୟ କାର୍ଯ୍ୟ କରି ଯଦି ବାବାଙ୍କର ନିନ୍ଦା କରାଇବ, ତେବେ ପଦଭ୍ରଷ୍ଟ ହୋଇଯିବ। ତେବେ ବଳବାନ ସହିତ ମାୟା ମଧ୍ୟ ବଳବାନ ହୋଇ ଲଢ଼ୁଛି। ବାବାଙ୍କୁ ମନେ ପକାଇବା ଭିତରେ ମାୟାର ତୋଫାନ କୁଆଡ଼େ କୁଆଡ଼େ ନେଇଯାଉଛି। କେତେକ ପିଲା ସତ କଥା କୁହନ୍ତି ନାହିଁ କି ବାବାଙ୍କଠାରୁ ରାୟ ମଧ୍ୟ ନିଅନ୍ତି ନାହିଁ। ଅବିନାଶୀ ଡାକ୍ତରଙ୍କୁ ତ କିଛି ବି ଲୁଚାଇବା ଉଚିତ ନୁହେଁ। ଯଦି ତାଙ୍କୁ କହିବ ନାହିଁ, ତେବେ ଆହୁରି ପତିତ ହୋଇଯିବ। ଏମିତି ନୁହେଁ ଯେ ବାବା ତ ସବୁ ଜାଣିଛନ୍ତି, ସବୁ ବୁଝୁଛନ୍ତି। ନା, ତୁମେ ଯାହା ବି ଅବଜ୍ଞା କରୁଛ, ତାହା ଆସି ବାବାଙ୍କୁ କୁହ। ଶିବ ବାବା, ମୋ ଦ୍ୱାରା ଏହି ଭୁଲ ହୋଇଯାଇଛି, ମୁଁ କ୍ଷମା ଚାହୁଁଛି। ଯଦି ବାବାଙ୍କଠାରୁ କ୍ଷମା ମାଗିବ ନାହିଁ, ତେବେ ଆହୁରି ଭୁଲ ହୋଇ ଚାଲିବ, ଅର୍ଥାତ୍ ନିଜ ମୁଣ୍ଡ ଉପରେ ପାପର ବୋଝ ଚଢ଼ାଇ ଚାଲିବ। ବାବା ତ ବୁଝିଯାଉଛନ୍ତି ଯେ କଳ୍ପ କଳ୍ପାନ୍ତର ପାଇଁ ନିଜର ପଦକୁ ଭ୍ରଷ୍ଟ କର ନାହିଁ। ଯଦି ବର୍ତ୍ତମାନ ଉଚ୍ଚ ପଦ ପାଇଁ ପୁରୁଷାର୍ଥ ନ କରିବ, ତେବେ କଳ୍ପ କଳ୍ପାନ୍ତର ଏହିପରି ଅବସ୍ଥା ହିଁ ହେବ। ଏହା ହେଉଛି ଜ୍ଞାନ। ବାବା ଜାଣିଛନ୍ତି କଳ୍ପ ପୂର୍ବ ଭଳି ରାଜଧାନୀ ସ୍ଥାପନା ହେଉଛି। ବାପଦାଦା ଏହି କଥାକୁ ଅଧିକ ବୁଝି ପାରୁଛନ୍ତି। ଏହି ବ୍ରହ୍ମା ତ ମୁରବୀ ସନ୍ତାନ। ତେବେ ମାତାମାନଙ୍କର ମହିମା ବଢ଼ାଇବାକୁ ହେବ। ମାତାମାନଙ୍କୁ ତ ସର୍ବଦା ଆଗରେ ରଖାଯାଉଛି। ଗୋପମାନଙ୍କୁ ବୁଝାଯାଉଛି ଯେ ମାତାମାନଙ୍କୁ ଆଗକୁ ରଖ, ଗୋପମାନେ ବହୁତ ସେବା କରିପାରିବେ। ତୁମେମାନେ ଚିତ୍ର ନେଇ ବୁଝାଅ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ତାପରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ସେମାନଙ୍କ ଭିତରୁ ମଧ୍ୟ ଉଚ୍ଚ କିଏ, କାହାର ନାମ ରହିଛି? ତେବେ ସମସ୍ତେ କହିବେ ପ୍ରଜାପିତା ବ୍ରହ୍ମା, ଯାହାଙ୍କ ଦ୍ୱାରା ସମ୍ପତ୍ତି ମିଳୁଛି। ଶଙ୍କର କିମ୍ବା ବିଷ୍ଣୁଙ୍କୁ ପିତା କୁହାଯିବ ନାହିଁ, କାରଣ ତାଙ୍କଠାରୁ କୌଣସି ସମ୍ପତ୍ତି ମିଳୁନାହିଁ। ପ୍ରଜାପିତା ବ୍ରହ୍ମା ତ ୟାଙ୍କୁ କୁହାଯାଉଛି, ତେବେ ୟାଙ୍କ ଠାରୁ କେଉଁ ସମ୍ପତ୍ତି ମିଳୁଛି? ବ୍ରହ୍ମା ହେଉଛନ୍ତି ଶିବ ବାବାଙ୍କର ସନ୍ତାନ। ଶିବ ବାବା ହେଉଛନ୍ତି ଜ୍ଞାନର ସାଗର, ସ୍ୱର୍ଗର ରଚୟିତା। ତେବେ ନିଶ୍ଚିନ୍ତ ତାଙ୍କଠାରୁ ସ୍ୱର୍ଗକୁ ଯିବା ପାଇଁ ଶିକ୍ଷା ମିଳୁଛି। ଏହା ରାଜଯୋଗ ପାଇଁ ଶ୍ରେଷ୍ଠ ମତ ଅଟେ। ବ୍ରହ୍ମାଙ୍କ ଦ୍ୱାରା ବାବା ଶ୍ରୀମତ ଦେଉଛନ୍ତି। ଏହା ହେଉଛି ଦେବତା ହେବାର ମତ। ବ୍ରହ୍ମା କୁମାରୀ ହିଁ ଶ୍ରୀଲକ୍ଷ୍ମୀ ଧନର ଦେବୀ ହେଉଛନ୍ତି। ଇଏ ହେଲେ ବ୍ରାହ୍ମଣ, ସିଏ ହେଲେ ଦେବୀ ଦେବତା। ନିରାକାରୀ ଦୁନିଆରେ ତ ଆତ୍ମାମାନେ ରହିଥାନ୍ତି। ବାବା ତ ପିଲାମାନଙ୍କୁ ବହୁତ ବୁଝାଉଛନ୍ତି, କିନ୍ତୁ ବୁଝିଲା ବାଲା ହିଁ ବୁଝିବେ। ପିଲାମାନେ ତ ଅନ୍ଧବିଶ୍ୱାସରେ ପଡ଼ି ସନ୍ନ୍ୟାସୀ ଏବଂ ଗୁରୁମାନଙ୍କର ଅନୁଗାମୀ ହେଉଛନ୍ତି, କିନ୍ତୁ ତାଙ୍କଠାରୁ କ'ଣ ମିଳିବ ଏହା ମଧ୍ୟ ଜାଣିନାହାନ୍ତି। ପୁଣି ବି ଶିକ୍ଷକଙ୍କୁ ଜଣାଥାଏ ଯେ ମୋର ବିଦ୍ୟାର୍ଥୀ ଏହି ପଦ ପାଇବ। ବାକି ଯାହାଙ୍କର ଅନୁଗାମୀ ହେଉଛନ୍ତି ତାଙ୍କଠାରୁ କ'ଣ ପ୍ରାପ୍ତି ହେଉଛି କିଛି ବି ଜାଣିନାହାନ୍ତି। ଏହା ହିଁ ହେଉଛି ଅନ୍ଧଶ୍ରଦ୍ଧା। ଅନୁଗାମୀ ତ କେହି ନୁହନ୍ତି ନା ସେମାନେ କରୁଛନ୍ତି ନା ତୁମେ ତାଙ୍କ ଭଳି ହେଉଛ? ସେଠାରେ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ କିଛି ବି ଜାଣିନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା 1, ସଙ୍ଗ ଦୋଷରୁ ସଦା ସର୍ବଦା ସାବଧାନ ରହିବାକୁ ହେବ। ସତ୍ୟ ପାଠ ପଢ଼ିବାକୁ ପଡ଼ି ସତ୍ୟ ରୋଜଗାର ଜମା କରିବାକୁ ହେବ। 2, ମୁଁ ପ୍ରତି ପାଦରେ ବାବାଙ୍କର ଶ୍ରୀମତରେ ଚାଲିବି, ଏହି ପ୍ରତିଜ୍ଞା ନିଜ ସାଥିରେ କରିବାକୁ ହେବ। ବରଦାନ, ସବୁ ପ୍ରକାରର ଅଭିଯୋଗର ଫାଇଲକୁ ସମାପ୍ତ କରି ଫାଇନ ହେଉନଥିବା କର୍ମଯୋଗୀ ହୁଅ। ଯେପରି ଆତ୍ମା ଏବଂ ଶରୀର ଯଦି ଏକାଠି ଅଛି ତେବେ ଜୀବନ ଅଛି, ସେହିପରି ତୁମର କର୍ମ ଏବଂ ଯୋଗ ଏକାଠି ହେବା ଦରକାର। 2-3 ଘଣ୍ଟା ଯୋଗ ଲଗାଉଥିବା ଯୋଗୀ ନୁହେଁ, କିନ୍ତୁ ଯୋଗୀ ଜୀବନ ବାଲା ଯୋଗୀ। ସେମାନଙ୍କର ଯୋଗ ସ୍ୱତଃ ଭାବରେ ଏବଂ ସହଜରେ ହୋଇଥାଏ। ସେମାନଙ୍କର ଯୋଗ କେବେ ହେଲେ ବିଚ୍ଛେଦ ହୁଅ ନାହିଁ, ଯାହାକି ପୁନର୍ବାର ଯୋଡ଼ିବାର ମେହନତ କରିବାକୁ ପଡ଼ିବ। ସେମାନଙ୍କୁ କୌଣସି ପ୍ରକାରର ଅଭିଯୋଗ କରିବାର ଆବଶ୍ୟକତା ନଥାଏ। ଯୋଗରେ ରହିବା ଦ୍ୱାରା ସବୁ କାର୍ଯ୍ୟ ସ୍ୱତଃ ହିଁ ସଫଳ ହୋଇଯାଏ। ତେଣୁ ଫାଇଲ ହେଉଥିବା ଆତ୍ମାମାନଙ୍କର ସବୁ ଫାଇଲ ସମାପ୍ତ ହୋଇଯାଏ, କାହିଁକି ନା ଯୋଗୀ ଜୀବନ ହିଁ ସର୍ବପ୍ରାପ୍ତିର ଜୀବନ। ସ୍ଲୋଗାନ, ଯଦି ସବୁ ସମୟରେ କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତା ବାବାଙ୍କର ସ୍ମୃତି ରହିବ, ତେବେ ନିରନ୍ତର ଯୋଗୀ ହୋଇଯିବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ମୁଁ ନିରନ୍ତର ଯୋଗୀ ଅଟେ, କର୍ମଯୋଗୀ ଅଟେ, ବେକାର ମୁକ୍ତ ଆତ୍ମା ଅଟେ।